ମାଡ଼ି ଆସିଲା ନିଦ, ଟ୍ରକକୁ ପିଟିଲା ବୋଲେରୋ, ଛିନଛତ୍ର ହୋଇ ପଡ଼ିଲେ ଯାତ୍ରୀ। ହଁ ଆଜ୍ଞା, ଦ୍ରୁତଗତି ମହାବିପତ୍ତି। ଏକଥା ଜାଣିବା ପରେ ବି ଖୁବ୍ ଜୋରରେ ଗାଡ଼ି ଚଲାଇବା ଯେମିତି ଏକ ଫ୍ୟାସନ ହୋଇଗଲାଣି। ଆଉ ଶେଷରେ ଏହା କେଉଁଠି ଜୀବନ ନେଉଛି ତ କେଉଁଠି ମଣିଷକୁ ପଙ୍ଗୁ କରିଦେଉଛି। ତଥାପି ଚେତୁନାହାନ୍ତି ଗାଡ଼ି ଚାଳକମାନେ। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଗାଡ଼ି ସ୍ପିଡ୍ ଥିଲା ଆଉ ଭୋରୁ ଭୋରୁ ଡ୍ରାଇଭର ଆଖି ଲାଖିଗଲା। ତାପରେ ଅବସ୍ଥା ଯେ କ'ଣ ହୋଇଥିବ, ଏଇ ଦୃଶ୍ୟରୁ ହିଁ ଦେଖିପାରୁଥିବେ। ଗାଡ଼ିର ଯଦି ଏମିତି ଅବସ୍ଥା, ତେବେ 8-9 ଜଣ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ଥରେ ଚିନ୍ତା କରନ୍ତୁ। ସୂଚନା ଅନୁସାରେ ଅନୁଗୁଳ ଅଞ୍ଚଳରୁ ଏକ ବୋଲେରୋ ଗାଡ଼ି ନେଇ ମା ତାରିଣୀ ଦର୍ଶନ ପାଇଁ ଘଟଗାଁ ଅଭିମୁଖେ ଯାଉଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପୁରୁଣା ପାଣି ଗ୍ରାମ ନିକଟ 149 ନମ୍ବର ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ଘଟିଥିଲା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଭୋର 4ଟା ସମୟରେ ଧକ୍କା ଦେଇଥିଲା ଏହି ବୋଲେରୋ ଗାଡ଼ି। ଫଳରେ 4 ଜଣ ଗୁରୁତର ଓ 5 ଜଣ ଆହତ ହୋଇଥିବା ଖବର ମିଳିଛି। ସେମାନଙ୍କୁ ପାଲଲହଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ଏଭଳି ଅଘଟଣ ଘଟିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।